କାମ ସରିଛି, ମାତ୍ର 7 ବର୍ଷ ହେଲା ପ୍ରାପ୍ୟ ମିଳେନାହିଁ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଭାବିନୀ ପଞ୍ଚାୟତର ଗୁମୁଡ଼ା ଜଗନ୍ନାଥ ମନ୍ଦିର ପରିସରରେ ସେତେବେଳର ବିଧାୟକ ରାମମୂର୍ତ୍ତି ମୁଟିକା କଲ୍ୟାଣ ମଣ୍ଡପ ପାଇଁ ସ୍ୱତନ୍ତ୍ର ପ୍ରୋବ୍ଲେମ ପାଣ୍ଠିରୁ 2,50,000 ଟଙ୍କାର ଅନୁଦାନ ଦେଇଥିଲେ। ଏହି ଅନୁଦାନ 2012 ଓ 2013 କେସ୍ ରେକର୍ଡ ନମ୍ବର 763 କାମ କରିବାକୁ ଅନୁମତି ମିଳିଥିଲା। ଏହି କାମ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଥିଲେ ମଧ୍ୟ ଜଗନ୍ନାଥ ମନ୍ଦିର କମିଟି ସଭାପତି ରାଧାକୃଷ୍ଣ ପାଣିଗ୍ରାହୀ କାମର ଦାୟିତ୍ୱ ନେଇ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିଥିଲେ। କାମର କିଛି ଅଂଶ ସରିବା ପରେ ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ଏଲ୍ ମୁରଲୀକୃଷ୍ଣ 1,02,000 ଟଙ୍କାର ବିଲ୍ କରିଥିଲେ। କାମ ସରିଯିବା ପରେ ମଧ୍ୟ ବଳକା 1,48,000 ଟଙ୍କା ଦୀର୍ଘ 7 ବର୍ଷ ହେଲା ମିଳିପାରୁନାହିଁ। ଏହି 7 ବର୍ଷ ମଧ୍ୟରେ 5 ଜଣ ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ହୋଇସାରିଛି। କମିଟି ସଭାପତି ପ୍ରତି ନୂଆ ବିଡ଼ିଓଙ୍କୁ ଭେଟି ବିଲ୍ ପାଇଁ ଅନୁରୋଧ କରିଛନ୍ତି, ମାତ୍ର ତାଙ୍କର ପ୍ରାପ୍ୟ ମିଳୁନାହିଁ। ଖବର ନେବାରୁ ଜଣାଯାଉଛି ଯେ ସେହି କେସ୍ ରେକର୍ଡ ହଜିଯାଇଛି। ତାର ନକଲ ବାହାର କରି ପଇଠ କରିବାକୁ ଚେଷ୍ଟା କଲେ ମଧ୍ୟ ଜିଲ୍ଲାରେ ତାର ଏଷ୍ଟିମେଟ୍ ମଧ୍ୟ ମିଳୁନାହିଁ। ଏଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଓ କିପରି ସେ ପ୍ରାପ୍ୟ ମିଳିବ ତାର ବ୍ୟବସ୍ଥା କରିବାକୁ ସାଂସଦ ପ୍ରତିନିଧି ଗାର୍ଜନ ପ୍ରସାଦ ଦାବି କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଜି ପ୍ରସାଦର, ରାମନାଡ଼ା MP representative, ରାମନାଡ଼ା ବ୍ଲକ।
ଏ ଜଗନ୍ନାଥ ମନ୍ଦିରର ସମସ୍ୟା କ'ଣ ହେଇଛି ଆଜ୍ଞା?
ସାର୍, ରାମମୂର୍ତ୍ତି ମୁଟୁକା ML ଥିଲାବେଳେ 2,50,000 ସାଙ୍କସନ୍ କରିଛନ୍ତି। ଶ୍ରୀ ରାଧାକୃଷ୍ଣ ପାଣିଗ୍ରାହୀ ସେ କାମ କରିছে। ରାଧାକୃଷ୍ଣ ପାଣିଗ୍ରାହୀ କାମ କଲା ପରେ ଲିଣ୍ଟେଲ ଲେଭେଲ୍ ପର୍ଯ୍ୟନ୍ତ 1,02,000 ଟଙ୍କା ପେମେଣ୍ଟ ଦେଇଛନ୍ତି। ତାପରେ ପେମେଣ୍ଟ ହେଉନି। ବାରମ୍ବାର ଯାଇ ପଚାରିଲେ କ୍ୟାସ୍ ରେକର୍ଡ଼ ହଜେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଯେତିକି ଚାରିଟା କି ପାଞ୍ଚଟା ବିଡ଼ିଓ ଆସିଛନ୍ତି, ଆମେ ଯାଇ ପଚାରୁଛୁ, ସାକ୍ଷାତ କଲେ ସେ କ୍ୟାସ୍ ରେକର୍ଡ଼ ନମ୍ବର କାଢ଼ୁଛନ୍ତି, କିନ୍ତୁ କ୍ୟାସ୍ ରେକର୍ଡ଼ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ତାଙ୍କୁ ପେମେଣ୍ଟ ଦେଇପାରୁନାହାନ୍ତି। କୌଣସି ବିଡ଼ିଓ ଗୁରୁତ୍ୱ ନେଉନାହାନ୍ତି। ଯଦି ସେଇଟା ଗୁରୁତ୍ୱ ଆହୁରି ମୁଁ ଅଦାଲତର ଆଶ୍ରୟ ନେବୁ ବୋଲି ମଧ୍ୟ କହୁଛୁ, ନାଇଁ ନାଇଁ ନାଇଁ, ସେମିତି କିଛି କରୁନୁ, କେମିତି ହେଲେ ସେଟ୍ କରିବା ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଶ୍ରୀ ରାଧାକୃଷ୍ଣ ପାଣିଗ୍ରାହୀକୁ ପେମେଣ୍ଟ ଦେଉନାହାନ୍ତି।
ହାତରୁ ଖର୍ଚ୍ଚ କରି କାମ କରୁଛନ୍ତି?
ହାତ ଖର୍ଚ୍ଚ କରି କାମ କରୁଛନ୍ତି।
ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ରାଧାକୃଷ୍ଣ ପାଣିଗ୍ରାହୀ, ଜଗନ୍ନାଥ ମନ୍ଦିରର ସଭାପତି।
କ'ଣ ହେଇଛି ଆଜ୍ଞା?
ପ୍ରତିଷ୍ଠାତା।
ଆଜ୍ଞା, କ'ଣ ହେଇଛି ଆଜ୍ଞା ସେ ଆମର କଲ୍ୟାଣ ମଣ୍ଡପ?
କଲ୍ୟାଣ ମଣ୍ଡପ ଆମର ମୁଟୁକା ସାର୍ ଥିଲାବେଳେ 2,50,000 ଟଙ୍କା ସାଙ୍କସନ୍ କରିଥିଲେ। ବିଲ୍ଡିଂ ଆରମ୍ଭର 2-3 ବର୍ଷ ପରେ 1,02,000 ଟଙ୍କା ମୁଁ ପାଇଛି। ତାପରେ ସମ୍ପୂର୍ଣ୍ଣ ହେଲା ପରେ ଆଉ ବାଲାନ୍ସ ପାଇବା କଥା, ମୁଁ କିଛି ପାଇନି। ହେଲେ କାହିଁକି ପାଇନି ବୋଲି ଯେଉଁ ବିଡ଼ିଓ ଆସିଲେ ମଧ୍ୟ ମୁଁ ସେମାନଙ୍କ ସହିତ ସାକ୍ଷାତ ହେଉଛି, ଦରଖାସ୍ତ ବି ଦେଉଛି, ତଥାପି ତାର କୌଣସି ପଦକ୍ଷେପ ନିଆଯାଇନି।
ଆଜି କେତେ ବର୍ଷ ହେଲାଣି? 8-9 ବର୍ଷ।
2012-13 ବର୍ଷରେ ଏଇଟା ଷ୍ଟାର୍ଟ କରାହେଇଛି।
ଆଜ୍ଞା, ହେଲେ ଆଜ୍ଞା, ସେ ବିଲ୍ଡିଂଟା ତ ବହୁତ ବଡ଼ଟା ହେବ, ଆପଣ ହାତରୁ ମିଶେଇ କରିଛନ୍ତି ନା କ'ଣ କରିଛନ୍ତି? ସେ ବିଲ୍ଡିଂ ସେତିକି ଟଙ୍କା ପାଇବନି ନା ଆଜ୍ଞା?
ନା, ଯାହା ଖର୍ଚ୍ଚ ହେଇଛି ମୁଁ ନିଜେ ଖର୍ଚ୍ଚ।
ଆପଣ ନିଜେ ଖର୍ଚ୍ଚ କରିଛନ୍ତି। ଧନ୍ୟବାଦ ଆଜ୍ଞା।